ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଏହା ରେଡ଼ିଓରେ ପ୍ରସାରଣ ହେବା ପରେ ପୁନର୍ବାର ଆମର ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।
ନମସ୍କାର, ମୁଁ ସୁଦେଷ୍ଣା, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ମାଲକାନଗିରିରେ 10ମ ଛାତ୍ରଛାତ୍ରୀଙ୍କ ପାଇଁ 20 ଦିନିଆ ଗ୍ରୀଷ୍ମ ଶିକ୍ଷା ଶିବିର ଆଜିଠାରୁ ଆରମ୍ଭ ହୋଇଛି। ଶିକ୍ଷା ବିଭାଗ ମାସିକ ସମୀକ୍ଷା ବୈଠକରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀଙ୍କ ଉପଦେଶ ଓ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ମାଲକାନଗିରି ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟରେ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 20 ଦିନିଆ ବିଦ୍ୟାଳୟ ସ୍ତରୀୟ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆୟୋଜନ କରାଯାଇଅଛି। ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୁନ 1ରୁ 20 ଜୁନ ପର୍ଯ୍ୟନ୍ତ ଖରାକୁ ଧ୍ୟାନରେ ରଖି ପ୍ରତ୍ୟହ ସକାଳ 7ଟାରୁ 9 ଘଣ୍ଟିକା ଦିନକୁ 2 ଘଣ୍ଟା ଇଚ୍ଛୁକ ପିଲାଙ୍କୁ ବିଷୟଗତ ଜ୍ଞାନ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଅଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ ଏବଂ ଭାଗୀରଥୀ ବେହେରାଙ୍କ ସୂଚନା ଅନୁଯାୟୀ ଶିବିରର ଉଦ୍ଦେଶ୍ୟ ପାଠ୍ୟକ୍ରମରେ ଥିବା ଦୁର୍ବଳତା ଦୂର କରିବା, ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ଦକ୍ଷତା ବୃଦ୍ଧି କରିବା ସହ ଗ୍ରୀଷ୍ମ ଅବକାଶକୁ ସୁବିନିଯୋଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯେକୌଣସି ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ନିକଟସ୍ଥ ଉଚ୍ଚ ବିଦ୍ୟାଳୟରେ ଏହାର ଲାଭ ଉଠାଇ ପାରିବେ ଏବଂ ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକ ଟାଇମ ଟେବୁଲ କରି ତାଙ୍କୁ ସ୍ମାର୍ଟ କ୍ଲାସରେ ପଢ଼ାଇବେ। ପ୍ରତି ରବିବାର ଦିନ ନିମନ୍ତ୍ରିତ ଅତିଥିଙ୍କୁ ଡାକି କ୍ୟାରିୟର କାଉନସେଲିଂ ଦିଆଯିବ। ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜଗନ୍ନାଥ ପ୍ରସାଦ ବେହେରାଙ୍କ ସୂଚନା ଅନୁଯାୟୀ 1 ଓ 2 ତାରିଖ ଦିନ ଅଭିଭାବକଙ୍କୁ ସୂଚନା ଦିଆଯିବା ସହ 20 ଜୁନରେ ବିଶେଷ ଅଭିଭାବକ ସମ୍ମିଳନୀ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏହି କାମରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ପଦକ୍ଷେପ ମାଲକାନଗିରି ଜିଲ୍ଲାର 10ମ ଫଳାଫଳ ଉନ୍ନତିରେ ସହାୟକ ହେବ ବୋଲି ଆଶା କରାଯାଉଅଛି।